Hello friends, welcome to KC Automotive. Friends, normally ଲୋକମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କାର୍ କିଣିବା ପାଇଁ ଚିନ୍ତା କରନ୍ତି, ସେତେବେଳେ ସେମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ପ୍ରିଫର କରିଥାନ୍ତି। ଏମିତିରେ ଫ୍ରେଣ୍ଡସ୍, ଲୋକମାନେ ପ୍ରାୟତଃ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ନୂଆ ଗାଡ଼ି କିଣିବା ସହିତ ସମାନ ନଥାଏ, because ଆପଣ ଯେତେବେଳେ ଗୋଟେ ନୂଆ କାର୍ କିଣନ୍ତି ସୋରୁମ୍ରୁ, ସେତେବେଳେ ଆପଣଙ୍କ ମନରେ କୌଣସି ବି ଡର ନଥାଏ ଗାଡ଼ିର ପରଫର୍ମାନ୍ସକୁ ନେଇକି କିମ୍ବା ଆପଣଙ୍କ ସହିତ କୌଣସି ସ୍କାମ୍ ହେବାକୁ ନେଇକି ଆପଣଙ୍କ ମନରେ କୌଣସି ବି ଡର ନଥାଏ କିମ୍ବା କିଛି ବି ଭୟ ନଥାଏ। କିନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଯାଆନ୍ତି, ସେତେବେଳେ ଆପଣଙ୍କ ମନରେ ବହୁତ ହି ସାରା ଥଟ୍ ଆସେ, ଲାଇକ୍ ଆପଣଙ୍କ ସହିତ କିଛି ସ୍କାମ୍ ହୋଇଯିବ ନାହିଁ ତ, ଆପଣଙ୍କ ସହିତ କିଛି ଚିଟିଂ ହେବ ନାହିଁ ତ, ଏଇଭଳି ଭାବରେ ଆପଣଙ୍କ ମନରେ ବହୁତ ହି ଡର ଆସିଥାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛିଟା ଟିପ୍ସ ସେୟାର କରିବି, ଯେଉଁ ଟିପ୍ସକୁ ଆପଣ ଫଲୋ କରିବା ପରେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିକି ରିଗ୍ରେଟ୍ କରିବେ ନାହିଁ କି କାହିଁକି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଲେ ଏବଂ ଆପଣଙ୍କୁ କମ୍ ପ୍ରାଇସ୍ରେ ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ କାର୍ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ କେସି ଅଟୋମୋଟିଭକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, because friends, ଆମେ ଏମିତି ହିଁ ଭେହିକିଲ୍ସ ରିଲେଟେଡ୍ ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କ ପାଇଁ ଆଣି। ଫ୍ରେଣ୍ଡସ୍, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଥାନ୍ତି, କିନ୍ତୁ ଯେଉଁ ଡିଲର ସେକେଣ୍ଡ ହ୍ୟାଣ୍ଡ କାର୍ ବିକ୍ରି କରେ, ସେ ପ୍ରତିଦିନ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ସେଲ୍ କରିଥାନ୍ତି। ତ ସେମାନେ ଫ୍ରେଣ୍ଡସ୍ ବହୁତ ହି ଚାଲାକ ଏବଂ ଚତୁର ହୋଇଥାନ୍ତି। ସେଥିଲାଗି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଗୋଟେ ଛୋଟିଆ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ଏଇ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣ ଏଇ ଭିଡ଼ିଓରୁ ବହୁତ ହି ସାରା ଇନଫର୍ମେସନ ପାଇପାରିବେ, ଯାହାକି ଆପଣଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାରେ ବହୁତ ହି ହେଲ୍ପଫୁଲ୍ କରିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ସେତେବେଳେ ସବୁଠୁ ଫାଷ୍ଟ ଆପଣ ଆପଣଙ୍କର ବଜେଟକୁ ଫିକ୍ସ କରିଦିଅନ୍ତୁ। ଫାଷ୍ଟ ଆପଣ ଆପଣଙ୍କ ବଜେଟକୁ ଫିକ୍ସ କରିଦିଅନ୍ତୁ, ତାପରେ ଆପଣ କ୍ଲିୟର ହୋଇଯିବେ କି ଆପଣଙ୍କର ବଜେଟରେ କେଉଁ ଗାଡ଼ି ଆସିପାରିବ ବା ଆପଣ କେଉଁ ଗାଡ଼ି କିଣିବା ଦରକାର। ସେଇ ସେକେଣ୍ଡ ହ୍ୟାଣ୍ଡ କାରକୁ ଆପଣ ରିପେୟାର ବା ମେଣ୍ଟେନାନ୍ସ କରିବା ପାଇଁ ବି ଆପଣଙ୍କୁ କିଛିଟା ବଜେଟ ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣ ଏମିତି ଗୋଟେ ବଜେଟ ଫିକ୍ସ କରନ୍ତୁ, ଯେଉଁ ବଜେଟ ଭିତରେ ଆପଣଙ୍କର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଆସିଯିବ ଏବଂ ସେଥିରୁ ହିଁ କିଛିଟା ବଜେଟ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ କାରକୁ ରିପେୟାର ବା ମେଣ୍ଟେନାନ୍ସ କରିବାରେ ଆପଣ ଖର୍ଚ୍ଚ କରିପାରିବେ। Because friends, ଆପଣ ଯେହେତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣୁଛନ୍ତି, ତ ସେଥିରେ ଆପଣଙ୍କୁ କିଛିଟା ମାଇନର କାମ କରିବାକୁ ପଡ଼ିପାରେ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ିପାରେ, କୁଲାଣ୍ଟ ଚେଞ୍ଜ କରିବାକୁ ପଡ଼ିପାରେ କିମ୍ବା କୌଣସି ଗୋଟେ ଛୋଟ ମୋଟ ସ୍ପେୟାରକୁ ବି ଆପଣଙ୍କୁ ରିପ୍ଲେସ୍ କରିବାକୁ ପଡ଼ିପାରେ। ତ ସେଥିଲାଗି ଫ୍ରେଣ୍ଡସ୍, ଆପଣ ଗୋଟେ ବଜେଟ୍ ବି ରଖିବା ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, ଆପଣ ବଜେଟ୍ ଫିକ୍ସ କରିବା ପରେ ଆପଣ କ୍ଲିୟର ହୋଇଯିବେ କି ଆପଣଙ୍କର କେଉଁ ଗାଡ଼ି ବା କେଉଁ ମଡେଲ ଆପଣଙ୍କ ବଜେଟ୍ ବିଷୟରେ ଆସିଯିବ। Because friends, ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡ ଡିଲର ପାଖରେ ବା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବହୁତ ହି ଟାଇପ୍ର ମଡେଲ ବା ବହୁତ ହି ଭେରାଇଟିର କାର୍ ଆଭେଲେବଲ ରହିଯାଉଛି। ଯେମିତିକି ଫ୍ରେଣ୍ଡ, ଧରି ନିଅନ୍ତୁ ସେଡାନ୍ ହେଲା, ହ୍ୟାଚବ୍ୟାକ୍ ହେଲା, କମ୍ପାକ୍ଟ SUV ହେଲା, ଏଟସେଟ୍ରା ଏଟସେଟ୍ରା। ଏଇଭଳି ଆପଣଙ୍କୁ ବହୁତ ହି ଭେରାଇଟି ବା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କାର୍ ମଡେଲ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ବଜେଟ୍ ଫିକ୍ସ କରିଦେଲା ପରେ ଆପଣଙ୍କ ବଜେଟ୍ ଭିତରେ ସେଡାନ୍ ଆସୁଛି ନା ହ୍ୟାଚବ୍ୟାକ୍ ଆସୁଛି ନା SUV ଗୋଟେ ଆସିପାରୁଛି, ଆପଣ ଜାଣିପାରିବେ ବା ଆପଣ ପୁରା କ୍ଲିୟର ହୋଇଯିବେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ବଜେଟକୁ ଫିକ୍ସ କରିଦେଲେ, ଆପଣ କେଉଁ ମଡେଲକୁ କିଣିବେ ସେଇଟା ବି ଆପଣ ଫିକ୍ସ କରିଦେଲେ। ତାପରେ ଫ୍ରେଣ୍ଡସ୍, ଆପଣ ଗାଡ଼ିର ଡକୁମେଣ୍ଟେସନକୁ ଭଲ ଭାବରେ ଚେକ୍ କରନ୍ତୁ। ଡକୁମେଣ୍ଟେସନ ଫ୍ରେଣ୍ଡସ୍, ଲାଇକ୍ ଆପଣଙ୍କର RC ହେଲା, ଇନ୍ସୁରାନ୍ସ ହେଲା, ପଲ୍ୟୁସନ ହେଲା, ଏସବୁକୁ ଆପଣ ଚେକ୍ କରନ୍ତୁ ସବୁବେଳେ। ଫ୍ରେଣ୍ଡସ୍, ଆପଣ କେବେ ବି ଫଟୋ କପି ବା ଜେରକ୍ସ କପିକୁ କେବେ ବି ବିଲିଭ୍ କରିବେ ନାହିଁ। ସବୁବେଳେ ଆପଣ ଓରିଜିନାଲ ଫଟୋ କପି ବା ଓରିଜିନାଲ କପିକୁ ହିଁ ଚେକ୍ କରନ୍ତୁ। ଆଜିକାଲି ଫ୍ରେଣ୍ଡସ୍, ଫଟୋସପରେ ବହୁତ ହି କିଛି ଏଡିଟ୍ କରି ହେଉଛି, ସେଥିଲାଗି ଆପଣ ସବୁବେଳେ ଓରିଜିନାଲ କପିକୁ ଚେକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଡକୁମେଣ୍ଟେସନରୁ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ସେଇ ଗାଡ଼ି ଫାଷ୍ଟ ଓନର ଗାଡ଼ି ନା ସେକେଣ୍ଡ ନା ଥାର୍ଡ। ବେଳେବେଳେ ଫ୍ରେଣ୍ଡସ୍, ଏମିତି ହୋଇଥାଏ କି ଲାଇକ୍ ଫୋର୍ ହ୍ୱିଲର ବା କାରରେ ଫୋର୍ଥ ଓନର, ଫିଫ୍ଥ ଓନର ବି ହେଇଯାଇଥାନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ହି ବଡ଼ ଲସେସ୍ ହୋଇପାରେ। ସେଥିଲାଗି ଫ୍ରେଣ୍ଡସ୍, ଡକୁମେଣ୍ଟେସନ ଚେକ୍ କରିବା ସମୟରେ ଆପଣ ଆପଣଙ୍କ RCର ତ ଓରିଜିନାଲ କପି ଚେକ୍ କରନ୍ତୁ। ସେଥିରେ ଫ୍ରେଣ୍ଡସ୍, ମେନସନ୍ ଥାଏ କି ଏଇଟା ଫାଷ୍ଟ ଓନର ନା ସେକେଣ୍ଡ ଓନର, ଥାର୍ଡ ଓନର। ଏଇଭଳି ଭାବରେ ଆପଣ ଚେକ୍ କରନ୍ତୁ କେତେ ନମ୍ବର ଓନର। ସବୁବେଳେ ଫ୍ରେଣ୍ଡସ୍, ପ୍ରିଫର କରନ୍ତୁ ଫାଷ୍ଟ ଓନର ଗାଡ଼ି କିଣିବା ପାଇଁ। ତା ସହିତ ଫ୍ରେଣ୍ଡସ୍, ଆପଣ କିଣିବାକୁ ଥିବା ସେଇ ଗାଡ଼ିର ସର୍ଭିସ ହିଷ୍ଟ୍ରିକୁ ଭଲ ଭାବରେ ଚେକ୍ କରନ୍ତୁ। Because friends, ଆପଣ ସର୍ଭିସ ହିଷ୍ଟ୍ରି ଚେକ୍ କରିବା ଟାଇମ୍ରେ ବା ସର୍ଭିସ ହିଷ୍ଟ୍ରି ଚେକ୍ କରିବା ଫଳରେ ଆପଣଙ୍କୁ ବହୁତ ହି ସାରା ଇନଫର୍ମେସନ ମିଳିଯାଇଥାଏ, ଲାଇକ୍ ଗାଡ଼ି କେତେ କିଲୋମିଟର ସର୍ଭିସ ହୋଇଛି ଏବଂ କେବେ କେବେ ସର୍ଭିସ ହୋଇଛି ଏବଂ ସର୍ଭିସ ଟାଇମ୍ରେ ଗାଡ଼ିର କେଉଁ କେଉଁ ସବୁ ପାର୍ଟକୁ ଚେଞ୍ଜ କରାଯାଇଛି ବା କେଉଁ କେଉଁ ସବୁ ପାର୍ଟ ନୂଆ ପଡ଼ିଛି ବା କ'ଣ ପ୍ରୋବ୍ଲେମ ହୋଇଛି, ସେ ସବୁ ଇନଫର୍ମେସନ ଆପଣଙ୍କୁ ସର୍ଭିସ ହିଷ୍ଟ୍ରିରୁ ଇଜିଲି ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଜାଣିବା ପାଇଁ ମୁଁ ଏଠି କହି ରଖେ କି ସେଲର ଭେରାଇଟି ଟାଇପ୍ସର ଅଛି, ଯେମିତିକି ଇଣ୍ଡିଭିଜୁଆଲ ଓନର ବା ଇଣ୍ଡିଭିଜୁଆଲ ସେଲର। ଲାଇକ୍ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ମୋର ଗୋଟେ କାର୍ ଅଛି, ମୁଁ ସେଇ କାର୍କୁ ସେଲ୍ କରିବି। ତ ମୁଁ ହେଉଛି ଫ୍ରେଣ୍ଡସ୍ ଗୋଟେ ଇଣ୍ଡିଭିଜୁଆଲ ସେଲର ବା ଇଣ୍ଡିଭିଜୁଆଲ ଓନର।
ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ଇଣ୍ଡିଭିଜୁଆଲ ସେଲରଠୁ ବା ଇଣ୍ଡିଭିଜୁଆଲ ଓନରଠୁ କିଣିବା ପାଇଁ। ସେକେଣ୍ଡ ହ୍ୟାଣ୍ଡ ଡିଲର ଫ୍ରେଣ୍ଡ, ସେମାନେ କ'ଣ କରନ୍ତି ନା, ଗୋଟେ ଇଣ୍ଡିଭିଜୁଆଲ ଓନରଠୁ କାର୍ ସେମାନେ କିଣନ୍ତି ଏବଂ ସେଇ କାର୍ରେ କିଛିଟା ଛୋଟ ମୋଟ ମୋଡିଫାଇଡ୍ କରିକି ସେମାନେ ଥାର୍ଡ ପର୍ସନ ବା ଗୋଟେ କଷ୍ଟମରକୁ ସେଲ୍ କରିଥାନ୍ତି। ସେ ହେଉଛି ଫ୍ରେଣ୍ଡ ସେକେଣ୍ଡ ହ୍ୟାଣ୍ଡ ଡିଲର ମାନଙ୍କର କାମ। ଆଣ୍ଡ ଥାର୍ଡରେ ହେଉଛି ଫ୍ରେଣ୍ଡସ୍ ଅନଲାଇନ୍। ଅନଲାଇନରେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ OLX ହେଲା, କ୍ୱିକର ହେଲା, ଏମିତି ଫ୍ରେଣ୍ଡସ୍ ବହୁତ ହି ସାରା ପ୍ଲାଟଫର୍ମ ଅଛି। ସେମାନେ ସେଇ ପ୍ଲାଟଫର୍ମରେ ଗୋଟେ ଇଣ୍ଡିଭିଜୁଆଲ ସେଲର ଗାଡ଼ିକୁ ସେଲ୍ କରିଥାନ୍ତି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ। ତ ଫ୍ରେଣ୍ଡସ୍, OLXରେ ବହୁତ ହି ସାରା ଫ୍ରଡ୍ ହେଉଛି ବା ଅନଲାଇନ୍ ପ୍ଲାଟଫର୍ମରେ ବହୁତ ହି ସାରା ଫ୍ରଡ୍ ହେଉଛି। ସେଇ ଫ୍ରଡ୍ ରିଲେଟେଡ୍ ଫ୍ରେଣ୍ଡସ୍ ମୁଁ କିଛିଟା ଭିଡ଼ିଓ ବନେଇଛି, ଯାହାର କି ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ଅନଲାଇନ୍ ଯଦି ଆପଣ ଗାଡ଼ିକୁ ପରଚେସ୍ କରୁଛନ୍ତି, ତାହେଲେ କିଛିଟା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ନେକ୍ସଟ ହେଉଛି ସାର୍ଟିଫାଇଡ୍ ୟୁଜ୍ଡ କାର୍। ଯେମିତିକି ଫ୍ରେଣ୍ଡସ୍, ସାର୍ଟିଫାଇଡ୍ ୟୁଜ୍ଡ କାର୍ରେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମାରୁତି ତରଫରୁ ଯେମିତିକି ଟ୍ରୁ ଭ୍ୟାଲ୍ୟୁ ହେଲା, ଆପଣଙ୍କର ମହିନ୍ଦ୍ରା ତରଫରୁ ଫାଷ୍ଟ ଚଏସ୍ ହେଲା ଏବଂ ଟୋୟୋଟାର ବି ଫ୍ରେଣ୍ଡସ୍ ନିଜର ଗୋଟେ ମାନେ ୟୁଜ୍ଡ କାର୍ ସେଲ୍ କରନ୍ତି। ସେମାନେ କ'ଣ କରନ୍ତି ନା ଫ୍ରେଣ୍ଡସ୍, ଗୋଟେ ଇଣ୍ଡିଭିଜୁଆଲ ଓନରଠୁ ଗାଡ଼ି କିଣନ୍ତି ଏବଂ ସେଥିରେ କିଛି ନର୍ମାଲ ମୋଡିଫିକେସନ କରନ୍ତି ଏବଂ କିଛିଟା ଅଫର ବି ପ୍ରୋଭାଇଡ କରନ୍ତି, ଗାଡ଼ିର ସର୍ଭିସ ବି ପ୍ରୋଭାଇଡ କରନ୍ତି। ତ ସେମାନେ ସେଇଭଳି ଭାବରେ ଗାଡ଼ିକୁ ସେଲ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ପାରୁଛନ୍ତି ବା ପସିବୁଲ ହୋଇପାରୁଛି, ତାହେଲେ ଆପଣ ଗୋଟେ ଇଣ୍ଡିଭିଜୁଆଲ ଓନରଠୁ ଗାଡ଼ି କିଣିବା ପାଇଁ ଟ୍ରାଏ କରନ୍ତୁ, ନଚେତ୍ ଗୋଟେ ସାର୍ଟିଫାଇଡ୍ ସେକେଣ୍ଡ ହ୍ୟାଣ୍ଡ ଡିଲରଠୁ ଗାଡ଼ି କିଣନ୍ତୁ। Because friend, certified used car company ସେମାନେ ନିଜର ହିଁ କମ୍ପାନୀର ମଡେଲକୁ ହିଁ ସେମାନେ ସେଲ୍ କରିଥାନ୍ତି ଏବଂ ସେଥିରେ ବି ସେମାନେ ଆପଣଙ୍କୁ ସର୍ଭିସ ବି ପ୍ରୋଭାଇଡ କରିଥାନ୍ତି ଏବଂ ୱାରେଣ୍ଟି ବି ପ୍ରୋଭାଇଡ କରିଥାନ୍ତି। ତ ସେଥିଲାଗି ଏଇଟା ଆପଣଙ୍କ ପାଇଁ ବେଟର ହୋଇପାରେ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି କି ସେକେଣ୍ଡ ହ୍ୟାଣ୍ଡ ଡିଲର ମାନେ ବହୁତ ହି ଚାଲାକ ଚତୁର ହୋଇଥାନ୍ତି। ତ ସେଥିଲାଗି ଆପଣ କ'ଣ କରନ୍ତୁ ନା, ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡିଲର ପାଖରୁ ଗୋଟେ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଖାସ କରିକି କାର୍, ସେତେବେଳେ ଆପଣଙ୍କର ଗୋଟେ ଟେକ୍ନିସିଆନ ବା ମେକାନିକକୁ ନେଇକି ଆପଣ ସେଇ ଡିଲର ପାଖକୁ ଯାଆନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ସେଇ ଡିଲର ବା ସେକେଣ୍ଡ ହ୍ୟାଣ୍ଡ ଡିଲର ଆପଣଙ୍କୁ ଏଲାଉ କରୁନି ବା ଆପଣଙ୍କ ସହିତ ଫ୍ରେଣ୍ଡଲି ହଉନି କି ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରୁନି କି ସେ ଆପଣଙ୍କୁ ମନା କରୁଛି କି ମେକାନିକ ଏଲାଉ ନାହିଁ, ତାହେଲେ ଆପଣ ସେଇ ସେକେଣ୍ଡ ହ୍ୟାଣ୍ଡ ଡିଲରଠୁ ଗାଡ଼ି କିଣିବା କୁ ଆଭଏଡ କରନ୍ତୁ ବା ସେଇ ସେକେଣ୍ଡ ହ୍ୟାଣ୍ଡ ଡିଲର ପାଖରୁ ଆପଣ ଗାଡ଼ି ଜମା ବି ଭୁଲ ସେ ବି କିଣନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ସହିତ ଗୋଟେ second hand dealer transparency maintain କରୁନି କିମ୍ବା ଫ୍ରେଣ୍ଡଲି ହୋଇପାରୁନାହିଁ, ତାହେଲେ ଆପଣ ସେଇ ଡିଲରଠୁ ଗାଡ଼ି କିଣିବା ଆଭଏଡ ହିଁ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ବହୁତ ହି ସାରା ଭିଡ଼ିଓ ଦେଖୁଥିବେ କି ସେକେଣ୍ଡ ହ୍ୟାଣ୍ଡ କାରକୁ ନେଇକି ସେମାନେ ଆପଣଙ୍କୁ ମଡେଲ ବି ଶୋ କରାନ୍ତି, ଆପଣମାନେ ବି କିଣିବା ପାଇଁ ପସନ୍ଦ କରନ୍ତି ଏବଂ ସେଇ ଭିଡ଼ିଓ ଗୁଡ଼ାକୁ ବି ଦେଖିଥାନ୍ତି ବା ବହୁତ ହି ପସନ୍ଦ କରିଥାନ୍ତି। ସେଥିରେ ଫ୍ରେଣ୍ଡସ୍, ସେଇ ଯେଉଁ ୟୁଟ୍ୟୁବର ମାନେ ଥାଆନ୍ତି ବା ସେଇ ସେକେଣ୍ଡ ହ୍ୟାଣ୍ଡ ଡିଲର ମାନେ ଥାଆନ୍ତି, ସେମାନେ ଆପଣଙ୍କୁ କିଛିଟା ଅଫର କରିଥାନ୍ତି, ଲାଇକ୍ ସେମାନେ ଆପଣଙ୍କୁ ଇଜି ମନ୍ଥଲି ଇନଷ୍ଟଲମେଣ୍ଟ ବା ଲୋନ୍ ବି ପ୍ରୋଭାଇଡ କରନ୍ତି ବୋଲି ଆପଣଙ୍କୁ ସେଇ ଭିଡ଼ିଓରେ କହିଥାନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡିଲରରୁ ଗାଡ଼ି ଲୋନ୍ରେ ଆଣିବା ପାଇଁ ଚାହୁଁଛନ୍ତି ବା ଲୋନ୍ରେ ଆଣିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଫାଷ୍ଟ ସେଇ ସେକେଣ୍ଡ ହ୍ୟାଣ୍ଡ ଡିଲର କେତେ ପରସେଣ୍ଟ ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ କରୁଛି, ସେଇ ସବୁ ବିଷୟରେ ଆପଣ ଡିଟେଲ୍ସ ଜାଣନ୍ତୁ। ଆଣ୍ଡ ତାପରେ ଫ୍ରେଣ୍ଡସ୍, ବାହାରେ ବି ଆପଣଙ୍କୁ ବହୁତ ହି ସାରା ଫାଇନାନ୍ସର ମିଳିଯିବେ, ଯିଏକି ଆପଣଙ୍କୁ ଲୋନ୍ ପ୍ରୋଭାଇଡ କରନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ। ତ ଏଥିଲାଗି ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ସେଇ ସେକେଣ୍ଡ ହ୍ୟାଣ୍ଡ ଡିଲରଠୁ ଆପଣଙ୍କୁ ବାହାରେ କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ମିଳିଯାଉଛି, ତାହେଲେ ଆପଣ ବାହାରୁ ଲୋନ୍ କରିବା ପାଇଁ ପ୍ରିଫର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଗୋଟେ ଗାଡ଼ି କିଣିବା ସମୟରେ ଜମା ବି ହଡ଼ବଡ଼ି ବା ତରତର ହୁଅନ୍ତୁ ନାହିଁ। ଯେମିତିକି ମୁଁ କହିଲି, ଯଦି ଆପଣଙ୍କୁ ଡିଲର ଲୋନ୍ ପ୍ରୋଭାଇଡ କରିଦେଉଛି ବା ଲୋନ୍ ପ୍ରୋଭାଇଡ କରିବ ବୋଲି କହୁଛି, ତାହେଲେ ଆପଣ ଟିକେ ରିସର୍ଚ୍ଚ କରନ୍ତୁ। ହୁଏତ ଆପଣଙ୍କୁ ବାହାରୁ ଅନ୍ୟ ଫାଇନାନ୍ସର ମାନଙ୍କଠୁ କମ୍ ଇଣ୍ଟରେଷ୍ଟ ବି ଲୋନ୍ ମିଳିଯାଇପାରେ। ଆଣ୍ଡ ଦୁନିଆରେ ଫ୍ରେଣ୍ଡସ୍ ବହୁତ ହି ସାରା ଗାଡ଼ି ସେଲ୍ ହେଉଛି, ବହୁତ ହି ସାରା ଗାଡ଼ି ଆଭେଲେବଲ୍ ଅଛି ଏବଂ ଆପଣଙ୍କୁ ଗୋଟେ ଭଲ କ୍ଲିନ୍ ଆଣ୍ଡ ବହୁତ ହି ଭଲ ଫ୍ରେଣ୍ଡସ୍ କଣ୍ଡିସନରେ ଥିବା ଗାଡ଼ି ଶସ୍ତାରେ ବା ବହୁତ ହି କମ୍ ପ୍ରାଇସ୍ରେ ବି ଆପଣଙ୍କୁ ମିଳିଯିବ। ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଟିକେ ପେସେନ୍ସ ରଖିବାକୁ ପଡ଼ିବ, ଟିକେ ବହୁତ ହି ସାରା ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ କାର୍ ପାଇପାରିବେ। ଯେମିତିକି ଆପଣ ଗୋଟେ କାର୍ କିଣିବା ପରେ ରିଗ୍ରେଟ୍ କରିବେ ନାହିଁ କାହିଁକି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଲେ। ଲାଷ୍ଟରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଗୋଟେ ଗାଡ଼ି କିଣିବା ପାଇଁ ଡିସାଇଡ୍ କରିନେଲେ ଏବଂ ପୁରା ଫାଇନାଲ ହେଇଗଲା, ଆପଣ ଗାଡ଼ି ମଡେଲ ବି ଚୁଜ୍ କରିଦେଲେ, ଯେତେବେଳେ ଫ୍ରେଣ୍ଡସ୍ ଗାଡ଼ି ଆପଣ କିଣୁଛନ୍ତି, ସେତେବେଳେ ଫ୍ରେଣ୍ଡସ୍ ଆପଣ ସେଇ ସେକେଣ୍ଡ ହ୍ୟାଣ୍ଡ ଡିଲରଠୁ ଗୋଟେ ବିଲ୍ ନେଇଯାଆନ୍ତୁ। Because friend, ସେଇ ବିଲ୍ରେ ଆପଣଙ୍କର ଗାଡ଼ିର sale date, registration number, engine number, ଆପଣଙ୍କର ଗାଡ଼ିର ଫୁଏଲ୍ ଟାଇପ୍, କଲର୍, ଏସବୁ ଫ୍ରେଣ୍ଡସ୍ ମେନସନ୍ ଥାଏ। ଯେମିତିକି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆପଣଙ୍କର ମେନସନ୍ ଥାଏ, ସେଇଭଳି ଏଇ ବିଲ୍ରେ ବି କିଛିଟା ମେନସନ୍ ଥାଏ। ଏହି ବିଲ୍ର ଆଧାରରେ ଫ୍ରେଣ୍ଡସ୍ ଆପଣ ଗୋଟେ ଏଗ୍ରିମେଣ୍ଟ କରିପାରନ୍ତି। ସେଇ ଏଗ୍ରିମେଣ୍ଟରେ ଫ୍ରେଣ୍ଡସ୍ ଆପଣ ମେନସନ୍ କରିପାରିବେ କି ଆପଣଙ୍କୁ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଡିଲର ଯାହା ଯାହା ସବୁ ଆସୁରାନ୍ସ କରୁଛି କି ଫ୍ରେଣ୍ଡ, ସପୋଜ ଧରି ନିଅନ୍ତୁ ସେକେଣ୍ଡ ହ୍ୟାଣ୍ଡ ଡିଲର ଆପଣଙ୍କୁ ଆସ୍ୟୋର ଦେଉଛି କି ସାର୍, ଆପଣ ଏଇ ଗାଡ଼ିକୁ ନିଅନ୍ତୁ, 50,000 କି 60,000 କିଲୋମିଟର ଆରାମସେ ଚଲେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ସିଏ ଯଦି କହୁଛି କି ଏଇ ଗାଡ଼ି ଆକ୍ସିଡେଣ୍ଟାଲ ନୁହଁ, କିଛି ବି ଡ୍ୟାମେଜ୍ ନୁହଁ, ତ ଫ୍ରେଣ୍ଡସ୍, ଆପଣ ସେହି ଆସୁରାନ୍ସକୁ ବା ସେଇ ବିଲ୍କୁ ଆଧାର କରିକି ଆପଣ ଗୋଟେ ଏଗ୍ରିମେଣ୍ଟ କରିପାରନ୍ତି। ସେଇ ଏଗ୍ରିମେଣ୍ଟରେ ସେଇ ଡିଲର ଯେଉଁ ଯେଉଁ ସବୁ ଆସୁରାନ୍ସ ଆପଣଙ୍କୁ ଦେଉଛି, ସେଇ ଏଗ୍ରିମେଣ୍ଟରେ ଆପଣ ମେନସନ୍ କରିପାରନ୍ତି। ସପୋଜ ଫ୍ରେଣ୍ଡ, ଯଦି ଆପଣ ଗାଡ଼ି ନେଲା ପରେ ଲାଇକ୍ 15 ଡେଜ୍ କିମ୍ବା ୱାନ୍ ମନ୍ଥ ଭିତରେ ଯଦି ଆପଣଙ୍କୁ କିଛି ମେଜର ପ୍ରୋବ୍ଲେମ୍ ଆସୁଛି, ମାଇନର ପ୍ରୋବ୍ଲେମ୍ ତ ସେମିତି ଫ୍ରେଣ୍ଡସ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆସିବ, ମାଇନର ପ୍ରୋବ୍ଲେମ୍ ସେଟା କିଛି ମ୍ୟାଟର କରେନି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇଞ୍ଜିନ୍ ହେଲା କିମ୍ବା ଅନ୍ୟ କୌଣସି ମେଜର ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ସେଇ ଡିଲରକୁ କିଛି କହିପାରିବେ ବା ଡିଲର ଏଗେନଷ୍ଟରେ କିଛି ଆପଣ କ୍ଲେମ୍ କରିପାରନ୍ତି। ନର୍ମାଲି ଫ୍ରେଣ୍ଡ, ଯଦି ଆପଣ ଏଗ୍ରିମେଣ୍ଟ ନ କରନ୍ତି ମୋ ହିସାବରେ, ତାହେଲେ ଆପଣଙ୍କୁ ତ ସେଇ ଡିଲର ବାଲା ଗାଡ଼ି ସେଲ୍ କରିଦେବେ, ଆପଣ ତ ଗାଡ଼ି କିଣିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏବଂ ଡିଲର ସହିତ କିଛି ବି ରିଲେସନସିପ୍ ରୁହେ ନାହିଁ ଏବଂ ଆପଣଙ୍କ ଗାଡ଼ିରେ ଯଦି ବି କିଛି ଲସେସ୍ ହୁଏ କିମ୍ବା କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣଙ୍କ କଥା ଡିଲର ବାଲା କିଛି ବି ଶୁଣିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଓଭରଅଲ୍ ଡିଟେଲ୍ସ କିଛି ସେୟାର କଲି, ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ଟାଇମ୍ରେ ଆପଣ କେଉଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯଦି ଫ୍ରେଣ୍ଡସ୍ ଆପଣମାନେ ଚାହୁଁଛନ୍ତି ଆମେ ନେକ୍ସଟ ଭିଡ଼ିଓରେ ଇଣ୍ଡିଭିଜୁଆଲ ଡିଟେଲ୍ସ ଉପରେ ଆମେ ଭିଡ଼ିଓ ଆଣୁ, ଯେମିତିକି ଫ୍ରେଣ୍ଡସ୍ ଆପଣ କେମିତି ଇଞ୍ଜିନକୁ ଚେକ୍ କରିବେ, ଇଞ୍ଜିନ ଠିକ୍ଠାକ୍ ଅଛି କି ନାହିଁ, ଗାଡ଼ିର ବଡିକୁ କେମିତି ଚେକ୍ କରିବେ, ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ହେଲା, ଏସବୁକୁ ଫ୍ରେଣ୍ଡସ୍ ଆପଣ କେମିତି ଡିଟେଲ୍ସ ଆପଣ ଚେକ୍ କରିକି ଜାଣିପାରିବେ ଗାଡ଼ିର କୋଉଥିରେ କ'ଣ ପ୍ରୋବ୍ଲେମ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣ ତଳେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ପୁରା ଇଣ୍ଡିଭିଜୁଆଲ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି କିମ୍ବା ଏଇ ଭିଡ଼ିଓରୁ ଆପଣ କିଛି ନଲେଜ ପାଇପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍ରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।